ସୂର୍ଯ୍ୟପରାଗ ସମୟରେ ଚିକେନ୍ ବିରିୟାନୀ ବାଣ୍ଟି ଏହାର ଧର୍ମୀୟ ବାରଣକୁ ବାଏଁ ବାଏଁ ଉଡ଼ାଇ ଦେଇଥିବା ହେତୁବାଦୀଙ୍କ ବିରୋଧରେ ଥାନାରେ ଏତଲା। ପୁରୀ ଏବଂ ବାରିପଦାରେ ଭିନ୍ନ ଭିନ୍ନ ଏତଲା ଦିଆଯାଇଛି। ଏଥିସହ ଧର୍ମକୁ ବିଦ୍ରୂପ କରିବା ଅଭିଯୋଗରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଦାବି ହୋଇଛି। ସେପଟେ ହେତୁବାଦୀ କହିଛନ୍ତି, ଆମେ ସମ୍ବିଧାନ ଅନୁଯାୟୀ କାମ କରିଛୁ, ଆଇନକୁ ସାମ୍ନା କରିବାକୁ ପ୍ରସ୍ତୁତ।
ହେତୁବାଦୀଙ୍କୁ ଲାଗିଲା କି କେତୁଦଶା? ସୂର୍ଯ୍ୟଙ୍କୁ କେତୁ ଅଧା ଗିଳି ସିନା ଛାଡ଼ିଦେଲା, ଏବେ ହେତୁବାଦୀଙ୍କ ପଛରେ ଗୋଡ଼ାଇଲାଣି। ତଣ୍ଟିରେ ଲାଗିଲାଣି କବାବ କି ହଡ୍ଡୀ। ପରାଗ ବିରିୟାନୀର ପ୍ରତିବାଦ ବଢ଼ିଲାଣି। ଏକଥା ଆମେ କହୁନୁ, ଚର୍ଚ୍ଚା ଜୋର ଧରିଲାଣି। ଚର୍ଚ୍ଚାର ଆଧାର ହେଉଛି ହେତୁବାଦୀଙ୍କ ବିରୋଧରେ ଥାନାରେ ଏତଲା ହୋଇଛି। ଓଡ଼ିଶା ବ୍ରାହ୍ମଣ ସମାଜ ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଏତଲା କରାଯାଇଛି। ସୂର୍ଯ୍ୟ ପରାଗ ବେଳେ ଚିକେନ ବିରିୟାନୀର ଖାଅ ଖୁଆଅ ପାର୍ଟି କରି ଧର୍ମକୁ ବିଦ୍ରୂପ କରାଯାଇଥିବା ଦର୍ଶାଯାଇଛି। ପରମ୍ପରାକୁ ଜାଣିଶୁଣି ଅପମାନିତ କରିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ସେହିପରି ବାରିପଦାରେ ବି ବିରୋଧ ହୋଇଛି। ବାରିପଦା ଶ୍ରୀଜଗନ୍ନାଥ ମନ୍ଦିରରେ ଏକ ସାମ୍ବାଦିକ ସମ୍ମିଳନୀରେ ତୀବ୍ର ନିନ୍ଦା କରିଛି ରାଜ୍ୟ ସେବାୟତ ସଂଘ। ସନାତନୀ ଧର୍ମକୁ ଆଜି ସାରା ପୃଥିବୀ ମାନୁଥିବା ବେଳେ ହିନ୍ଦୁ ଧର୍ମର ଲୋକ ହୋଇ ହେତୁବାଦୀମାନେ ଏହାର ଅପମାନ କରିଛନ୍ତି ବୋଲି ମତ ରଖିଛନ୍ତି ସେବାୟତମାନେ।
ଆମ ସମଗ୍ର ବ୍ରାହ୍ମଣ ସମୁଦାୟକୁ ଯେଉଁଭଳିଆ ନିନ୍ଦା ଏବଂ ସର୍ବସନ୍ମୁଖରେ ଗଣମାଧ୍ୟମ ଜରିଆରେ ବ୍ରାହ୍ମଣ ସମାଜକୁ ସେମାନେ ଯେଉଁଭଳିଆ ନିନ୍ଦା ଅପମାନ ଦେଲେ, ତାହା ଆଜ୍ଞା ଆମ ଦ୍ୱାରା ଗ୍ରହଣୀୟ ହେଲାନି। ତେଣୁ ଆମେ ବର୍ତ୍ତମାନ ସିଂହଦ୍ୱାର ଥାନାରେ ଏତଲା କରିଛୁ ଯେ ବର୍ତ୍ତମାନ ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସେମାନଙ୍କୁ ଦଣ୍ଡିତ କରାଯାଉ।
ହେତୁବାଦୀ ସଂଗଠନ ମାନେ ଯେଉଁ ଖାଇବାର କରି ବାଣ୍ଟିଲେ, ଏଇ ଗ୍ରହଣ ପୂରଣର କିଛି ଜନିତ ଦୋଷ ନାହିଁ ବୋଲି କହିଲେ, ଏହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଯେହେତୁ ଆମେ ଜଣେ ସନାତନ ଧର୍ମୀ, ତେଣୁ ଆମେ କାହିଁକି ଆମ ଧର୍ମର ଯେଉଁ ପରମ୍ପରା ସଂସ୍କୃତି ଅଛି ତା ଉପରେ କାହିଁକି ସବୁବେଳେ କୁଠାରଘାତ କରୁଛୁ? ଆମେ ନିଜେ ନିଜ ଘର ହେଇକି ନିଜେ ଗୃହଶତ୍ରୁ ବିଭୀଷଣ ହେଉଛେ। ସେ ସଂଗଠନମାନଙ୍କୁ ଆମେ ଦୃଢ଼ ନିନ୍ଦା କରୁଛୁ।
ସୂର୍ଯ୍ୟ ପରାଗ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ୁଛି। ପରାଗର ଧର୍ମୀୟ ମତକୁ ବାଏଁ ବାଏଁ ଉଡ଼ାଇ ଦେଇ ଏଭଳି କଥାରେ ଗତକାଲି ହେତୁବାଦୀମାନେ ପ୍ରତିବାଦ ପାର୍ଟି କରିଥିଲେ। ସୂର୍ଯ୍ୟଙ୍କୁ କେତୁ ଗିଳିବା ମିଛ କହି ଚିକେନ ବିରିୟାନୀ ଖାଇଥିଲେ, ଯାହାକୁ ନେଇ ସୋସିଆଲ ମିଡିଆଠାରୁ ବିଭିନ୍ନ ସ୍ଥାନରେ ନାନା ସମାଲୋଚନା କରାଯାଇଥିଲା। ଏହା ପଛରେ ଅନ୍ୟ ଧର୍ମର ଲୋକଙ୍କର ରାଜନୈତିକ ଷଡ଼ଯନ୍ତ୍ର ରହିଛି ବୋଲି କହିଛନ୍ତି ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ। ସେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ତୁମ ନାଁରେ ପ୍ରଥମ ଅଭିଯୋଗ ହେଉଛି ଯେ ତମେ ହିନ୍ଦୁମାନଙ୍କର ଆସ୍ଥାକୁ, ବିଶ୍ୱାସକୁ, ତାଙ୍କର ପରମ୍ପରାକୁ, ତାଙ୍କର ପ୍ରାଚୀନ ତଥ୍ୟକୁ ବିକୃତ ବିଲୁପ୍ତ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛ ଏବଂ ଯେଉଁଭଳି ଭାବରେ ଲୋକଙ୍କୁ ମତଉଛ, ତତଉଛ, ଲୋକମାନଙ୍କୁ ଆନ୍ଦୋଳନାତ୍ମକ ପନ୍ଥା ପରିଗ୍ରହଣ କରିବା ପାଇଁ ଉସ୍କଉଛ, ଏ ଦୋଷରେ ତମକୁ ବନ୍ଧା, ତମେ ଜାଣିପାରିବ ଉଚିତ ବନ୍ଧା ହେବ। ତମେ କହିବ ମୁଁ ବନ୍ଧା ହେଲେ ମୋର କ'ଣ ହେବ, ବନ୍ଧା ହେଲେ କ'ଣ ହେବ, ବନ୍ଧା ହେଇସାରିଲା ପରେ ଜାଣିବ।
ଆଜି ହେତୁବାଦୀଙ୍କ ବିରୋଧରେ ଏଭଳି ଅଭିଯାନ ଦେଖି ନ୍ୟୁଜ୍ 7 ବରିଷ୍ଠ ହେତୁବାଦୀ ପ୍ରତାପ ରଥଙ୍କର ମତ ନେଇଥିଲା। ଯେକୌଣସି ଆଇନଗତ ପ୍ରକ୍ରିୟାକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି। ସମ୍ବିଧାନର ନିୟମ ଅନୁସାରେ ବିଜ୍ଞାନର ପ୍ରସାର କରିଥିଲୁ ବୋଲି କହିଛନ୍ତି ପ୍ରତାପ ରଥ।
ସମ୍ବିଧାନ ଉପରେ ଯଦି ବ୍ରାହ୍ମଣ ସମାଜ ନିଜକୁ ଭାବୁଛନ୍ତି, ତାହେଲେ ସେ ତାଙ୍କୁ ବୁଝେଇବେ, ପୁଲିସ ଆସିବେ, ମୁଁ ଆରେଷ୍ଟ ହେଇକି ଯିବାରେ ମୋର ତ ଡର ନାହିଁ। କାରଣ ନିଜର ଚିନ୍ତାଧାରା ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଥାଇକରି ଏବଂ ଯେତେବେଳେ ମଣିଷ ତାକୁ ଆଗେଇ ନେବାକୁ ଚେଷ୍ଟା କରୁଛୁ, ମୁଁ ଏଇ କିଛି ଜଣଙ୍କର ଏ ଖୁଚୁରା କାମରେ ବିବ୍ରତ ନୁହଁ, ଜେଲ୍ ଯିବାକୁ ତିଆର।
ଛାଇ ଆଲୁଅ ଖେଳ ହେଉ କି କେତୁଗ୍ରସ୍ତ ସୂର୍ଯ୍ୟପରାଗ, ଗତକାଲି ସନ୍ଧ୍ୟାରୁ ଗଲାଣି, ବିରିୟାନୀ ବି ହଜମ ହୋଇଗଲାଣି। କିନ୍ତୁ ଏହାକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ କେତୁ ରୂପ ଧାରଣ କଲାଣି। ବାରିପଦାରୁ ଅଭିଜିତ ମହାନ୍ତି, ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ ଦ୍ୱିତୀକୃଷ୍ଣ ପାଇଙ୍କ ରିପୋର୍ଟ, ନ୍ୟୁଜ୍ 7।